ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଦେଖନ୍ତୁ, ସକାଳୁ ସକାଳୁ ରାତିରୁ ଆମ କାଳି ନାମରେ ଗୋଟେ କୁକୁର ଆମର ଥିଲା ଘରେ, ବହୁତ ଦିନରୁ ରହି ଆସୁଥିଲା, କାହାକୁ କାମୁଡ଼ା କାମୁଡ଼ି କରେନି। କିଏ ଦେଖନ୍ତୁ ଏ ନିରୀହ କୁକୁରଟାକୁ ମାରିଦେଲା। ଆଜିକାଲି ମଣିଷଙ୍କୁ କ'ଣ କହିବେ? ଦେଖନ୍ତୁ, ମୁଁ ବର୍ତ୍ତମାନ ବହୁତ ଭଲ ପାଏ ଏ କୁକୁରଟାକୁ। ଏ କୁକୁର ବି ଯେତେବେଳେ ମୁଁ ଡ୍ୟୁଟିରୁ ଫେରେ, ରାତିରୁ ଫେରେ, ରାତି 11ଟାରେ ଫେରେ, ସେତେବେଳେ ସେ ବହୁତ ଖୁସିରେ ସିଏ ବୋବାଏ ମୋତେ ଦେଖିକି। ଆଜି ସେ କୁକୁର ନାହିଁ, ତାକୁ ମୁଁ ପୋତିବାକୁ ଆଣିଛି। ଏମିତି ତ କୁକୁରକୁ ଫିଙ୍ଗି ଦେଉଛନ୍ତି ପଦାରେ, କିନ୍ତୁ ମୁଁ ତାକୁ ପୋତିବାକୁ ଆଣିଛି। ମୁଁ ଏତିକି ଖୋଳି ସାରିଲିନି, ଆଉ ଟିକେ ଖୋଳିକି ପକେଇଦେବି। ଜୟ ଜଗନ୍ନାଥ। ଜୀବନରେ କେବେ ଯାହାକୁ ଗଢ଼ି ପାରିବେନି ତାକୁ ମାରନ୍ତୁ ନାହିଁ। ବହୁତ କଷ୍ଟରେ ରହିବେ ଜୀବନରେ। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, କାହାକୁ ମାରନ୍ତୁ ନାହିଁ। ଯିଏ ମାରିଛି ତାକୁ କି ତାର କ'ଣ ହେଇଛି ସବୁ ଜଗନ୍ନାଥ ବିଚାର କରିବେ। ଜୟ ଜଗନ୍ନାଥ। ଆମର ସରିଗଲା ଖୋଳା, ଗାତ ଖୋଳା। ଗାତରେ ପକେଇ ଦେଇକି ଆମେ ଏବେ ମାଟି ଦେଇଦେବା। ଜୟ ଜଗନ୍ନାଥ। ମୋ ଫାଷ୍ଟ ଟାଇମ୍ ଏଇଟା ମୁଁ କଲି। ସବୁ ଆପଣଙ୍କ ମଙ୍ଗଳ ପ୍ରଭୁ। ଜୀବନରେ କେହି କାହାକୁ ମାରନ୍ତୁନି। ଖାଇବାକୁ ଦେଇପାରିବେନି ତ ମାରିବ କାହିଁକି? ସବୁବେଳେ ଭଲ ରହିବେ। ଏ ମଣିଷକୁ ଭଲ ପାଇକି ଲାଭ କ'ଣ? ଏ କଳା ମୁଣ୍ଡିଆକୁ ଭଲ ପାଇକି ଲାଭ ନାହିଁ। ଏ କୁକୁରମାନଙ୍କୁ ଭଲ ପାଅ ନା, ବହୁତ ଆନନ୍ଦ ମିଳିବ। ବର୍ତ୍ତମାନ ପୋତିବାକୁ ଯାଉଛି ଆମ କାଳିକୁ। ଜୟ ଜଗନ୍ନାଥ। ଦେଖିପାରିଲେ। ହ୍ୟାଲୋ ସାଙ୍ଗମାନେ, ମୋ କାଳି ମୁଁ ପୋତିଦେଲି। ଯେବେ ବି କେଉଁଠି କୁକୁର ଚାଲି ଯାଉଛନ୍ତି, ମରିଯାଉଛନ୍ତି, ଦୟାକରି ବାହାରେ ପକାନ୍ତୁ ନାହିଁ, ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ତାକୁ ଗୋଟେ ଜାଗାରେ ପୋତିଦେଲେ ଆଉ ଜୀବାଣୁ ସ୍ପ୍ରେଡ଼୍ କରିବେ ନାହିଁ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।